ଜୟ ବୀରାଧି ବୀରବର ରାଜା ଦଶାନନଙ୍କର କି ଜୟ। ବୀରାଧି ବୀରବର ରାଜା ଦଶାନନଙ୍କର କି ଜୟ। ବୀରାଧି ବୀରବର ରାଜା ଦଶାନନଙ୍କର କି।
ଓମ୍ ବ୍ରହ୍ମଦେବାୟ ନମଃ। ମନ୍ତ୍ରୀ,
ମହାରାଜ,
ଏଇଥର କାର୍ଯ୍ୟ ସିଦ୍ଧି ହୋଇଛି ନିଶ୍ଚୟ।
ମହାରାଜ,
ମୁଁ ହେଉଛି ବିଶ୍ୱ ବିଜୟୀ ଦଶାନନ। ଧ୍ୱଂସ ହେଇଯାଉ ପଛେ ମୋର ଏ ସକଳ ସମ୍ପଦ, ବିଶୀର୍ଣ୍ଣ ହେଇଯାଉ ପଛେ ମୋର ଏ ଲଙ୍କା।
ମହାରାଜ,
ମୁଁ ହେଉଛି ବିଶ୍ୱ ବିଜୟୀ ଦଶାନନ, ତ୍ରିପୁର ବିଜୟୀ ଦଶାନନ। ମନ୍ତ୍ରୀ,
ମହାରାଜ,
କର୍ମ ଥିଲା ସୁଖର ସମ୍ଭବ,
ମହାରାଜ,
କରିଲା ଏ ଲଙ୍କେଶ୍ୱର ସୁଖର ସମ୍ଭବ।
ମହାରାଜ,
ମନ୍ତ୍ରୀ,
ମହାରାଜ,
ଲକ୍ଷ୍ୟ ଥିଲା ତ୍ରିପୁର ବିଜୟ। ବ୍ରହ୍ମାଙ୍କ ବରରେ କରିଲି ତ୍ରିପୁର ବିଜୟ। ମନ୍ତ୍ରୀ,
ମହାରାଜ,
ଶୁଣ ମନ୍ତ୍ରୀବର, ପ୍ରତିଜ୍ଞା ମୋହର କାଲି ଯୁଦ୍ଧେ କରିଛି। ଶୁଣ ମନ୍ତ୍ରୀବର, ପ୍ରତିଜ୍ଞା ମୋହର କାଲି ଯୁଦ୍ଧେ କରିଛି। କରି ଶକ୍ତି ଘାତ କରିଣ ନିର୍ଘାତ ଲକ୍ଷ୍ମଣକୁ ବିନାଶିଛି। କାଲି ଯିବି ଯୁଦ୍ଧକୁ, ଯୁଦ୍ଧ କରି ମାରିବି ରାମକୁ ରେ କାଲି। ସହସ୍ର ପୁତ୍ର ସାଥୀ ଥିଲେ ମୋର, ସର୍ବେ ଗଲେ ଯମପୁର। ଗୋଟି ଗୋଟି କରି ଶ୍ରୀରାମ ମାରିଲା ପଠାଇ ବାନର। ସାର ମାନବ ଦୁଇ, ସାର ମାନବ ଦୁଇ, ତାଙ୍କ ଗାରିମା ଭାଙ୍ଗିବି ମୁହିଁରେ ଥର। ଖଟରେ ବଳ ନ ହୁଅ ଦୁର୍ବଳ, ବାନର କୁମାର ଯାଇ। ହେ ମନ୍ତ୍ରୀ, ଦୁର୍ବଳ ହଉ ନାହିଁ ମନ୍ତ୍ରୀ।
ମହାରାଜ, ମହାରାଜ,
ଖଟରେ ବଳ ନ ହୁଅ ଦୁର୍ବଳ, ବାନର କୁମାର ଯାଇ।
ନେଇ ଏ ଜଟାଧାରୀକୁ, ଏ ଜଟାଧାରୀକୁ ପଠାଇବ ସମନପୁରକୁ ରେ। ମନ୍ତ୍ରୀ,
ମହାରାଜ,
ଖାଲି ସାନ ଜାତି କରିଛି। ମନ୍ତ୍ରୀ, ସେ ଜଟାଧାରୀ ଦରକାର ମନ୍ତ୍ରୀ।
ମହାରାଜ,
ହଁ ମହାରାଜ।
ବନେ ବନେ ଖୋଜି ବୋଲୁଛି ମନ୍ତ୍ରୀ, ସେ ଜଟାଧାରୀର ମସ୍ତକ ଦରକାର।
ମହାରାଜ,
ଏ ଲଙ୍କେଶ।
ମହାରାଜ, ଏ ଛାର କଥାକୁ ଚିନ୍ତିତ କାହିଁକି?
ମନ୍ତ୍ରୀ, ମନ୍ତ୍ରୀ,
ଆମେ ଦୁଇ ବନ୍ଧୁ ଥାଉ ଥାଉ ତୁମେ ପୁଣି ରହିବ ଚିନ୍ତିତ। ନାଇଁ ମହାରାଜ, ନିଶ୍ଚୟ ନିଶ୍ଚୟ ବଧ କରିବୁ ସେହି ମୂର୍ଖ ଜଟାଧାରୀ। ଆଉ ସେ କପି କୁଳ ଦଳ, ସେ ଜାଣି ନହାନ୍ତି ଏ ଦାନବଙ୍କ ଶକ୍ତି। ମହାରାଜ, ଏ କରିବୁ ଚକ୍ରାନ୍ତ ରାମଚନ୍ଦ୍ର, ଭାଙ୍ଗି ଦେବୁ ଗର୍ବ ତାର। କରିବୁ ଚକ୍ରାନ୍ତ ରାମଚନ୍ଦ୍ର, ଭାଙ୍ଗି ଦେବୁ ଗର୍ବ ତାର। ରଖିବୁ ଏହି ମହିମଣ୍ଡଳରେ ଯମ ପଛିଲାଣି ପାଚି, ଏହା ସତ୍ୟ ବଚନ। ନିଶ୍ଚୟ ରାମକୁ ବଧିବୁ ଜାଣ, ଏହା ସତ୍ୟ ବଚନ। ସେ ରାମ ଲକ୍ଷ୍ମଣ ମୁଣ୍ଡଟାକୁ କାଟି ସାଗରେ ମୁଁ ଲୋଟାଇବି। ରାମ ଲକ୍ଷ୍ମଣ ମୁଣ୍ଡଟାକୁ କାଟି ସାଗରେ ମୁଁ ଲୋଟାଇବି।
କାଟି ଦିଅ ସେ ଜଟାଧାରୀର କଟା ମସ୍ତକ।
ଅବଧ ଦେବୀ ତାକୁ ଦଣ୍ଡ ମହି ତଳେ ଶୁଆଇବି। ତାର ନାମ ଲିଖନ ଏଇ ଧରାରୁ କରିବି ଲୀନ ହେ, ତାର ନାମ ଲିଖନ। ଏ ବୃଥା କଥା କହି କରୁଛି ବଡ଼ାଇ, ତାକୁ ମୁଁ ଛାଡ଼ିବି ନାହିଁ। ଫଳମୂଳ ଖାଇ ଦେଖାଉଛି ଦମ୍ଭ, ତା ଦମ୍ଭ ରଖିବି ନାହିଁ। ଅନଙ୍ଗର ଏ ଗିର ନିଶ୍ଚୟ ପେଶେଇ ଦେବି ଯମପୁର ହେ, ଅନଙ୍ଗର ଏ ଗିର।
ନାଇଁ ମହାରାଜ, ନାଇଁ ନାଇଁ ନାଇଁ, ଆମେ ଦୁଇ ବନ୍ଧୁ କରୁଛୁ ତ୍ରିବାର ଶପଥ ମହାରାଜ। ନିଶ୍ଚୟ ନିଶ୍ଚୟ ସେ ଦୁଇ ଜଟାଧାରୀର କଟା ମସ୍ତକ ଆଣି ସମର୍ପଣ କରିବୁ ତୁମ୍ଭରି ଚରଣେ। କରିଛୁ ଶପଥ ମହାରାଜ, ସେ ଜଟାଧାରୀ ଦୁହିଁକୁ ଗଡ଼ାଇ ଦଉ ଏ ଦୁନିଆ ଦାଣ୍ଡରେ। ନଥିବ ବାଉଁଶ,
ନ ବାଜିବ ବଇଁଶୀ।
ରକ୍ଷା ନଥିବ ଆମ୍ଭରି ହସ୍ତରୁ। ଅପେକ୍ଷା କର, ଅପେକ୍ଷା କର ରେ ରୁକ୍ଷ ବାନର, ଆଉ ଅପେକ୍ଷା କର ରେ ତୁ ଜଟାଧାରୀ ରାମ।
ଅବଶ୍ୟ ଅବଶ୍ୟ ସମ୍ମୁଖେ ପଡ଼ିଲେ ମୋହର ଗଣ୍ଡି ମୁଣ୍ଡ ଅଲଗା କରି ଫିଙ୍ଗି ଦେବି ସହର ବକ୍ଷରେ। ମହାରାଜ, କରନ୍ତୁ ଅପେକ୍ଷା, ହୋଇବ ପରୀକ୍ଷା, ରକ୍ଷା ନ ପାଇବେ ସେ ପାମର, ରକ୍ଷା ନ ପାଇବେ ସେ ପାମର।
ମନ୍ତ୍ରୀ,
ଏ କରନ୍ତୁ ଅପେକ୍ଷା, ହୋଇବ ପରୀକ୍ଷା, ରକ୍ଷା ନ ପାଇବେ ସେ ପାମର, ରକ୍ଷା ନ ପାଇବେ ସେ ପାମର। ହାବୁଡ଼େ ପଡ଼ିଲେ ନିଶ୍ଚୟ ତାକୁ ମୁଁ, ମହାରାଜ, ହାବୁଡ଼େ ପଡ଼ିଲେ ନିଶ୍ଚୟ ତାକୁ ମୁଁ ପେଶି ଦେବି ଆଜି ଯମପୁର, ପେଶି ଦେବି ଆଜି ଯମପୁର।
ମନ୍ତ୍ରୀ,
ସେହି ଜଟାଧାରୀ କରୁଛି ବଡ଼ାଇ, ବୃକ୍ଷ ବାନରକୁ ସେହି ଧରି, ବୃକ୍ଷ ବାନରକୁ ସେହି ଧରି।
ଓଇ ବନ୍ଧୁ,
ନ ବଞ୍ଚିବ କେହି ମହିମଣ୍ଡଳରେ ମହାରାଜ, ନ ବଞ୍ଚିବ ଆଉ ମହିମଣ୍ଡଳରେ, ନ ରଖିବି ତାର ଗୀତେ ଫଳି, ନ ରଖିବି ତାର ଗୀତେ ଫଳି।
ମନ୍ତ୍ରୀ,
ଫଳମୂଳ ଖାଇ କରୁଛି ବଡ଼ାଇ, ଅଯୋଧ୍ୟା ସେହି ପୁରବାସୀ, ଅଯୋଧ୍ୟାର ସେହି ପୁରବାସୀ। ଫଳମୂଳ ଖାଇ କରନ୍ତି ବଡ଼ାଇ, ଅଯୋଧ୍ୟାର ସେହି ପୁରବାସୀ, ଅଯୋଧ୍ୟାର ସେହି। ଏ ଧରି ମର୍କଟ ଦେଖୁଛନ୍ତି ଆଣ୍ଟ ମହାରାଜ, ଏ ଧରି ମର୍କଟ ଦେଖୁଛନ୍ତି ଆଣ୍ଟ, ନ ରଖିବ ସେହି କ୍ଷେତ୍ରବାସୀ, ନ ରଖିବ ସେହି। ଏ କରିଛି ପ୍ରତିଜ୍ଞା, ସମ୍ମୁଖେ ପଡ଼ିଲେ ନ ବଞ୍ଚିବ ହିଁ ସେ ପାମର, ନ ବଞ୍ଚିବ ଆଉ ସେ ପାମର।
ସେ ଜଟାଧାରୀ ମରିବା ଦରକାର।
ମହାରାଜ, ଏ ପଡ଼ିଲା ଶରୀର ହୋଇବ ସେ ବିବଶ, ଅନଘ ନରେନ୍ଦ୍ର ଗୀତେ ଛାର, ଏ ଅନଘ ନରେନ୍ଦ୍ର ଗୀତେ ଛାର।
ମନ୍ତ୍ରୀ,
ମହାରାଜ,
ସେ ଜଟାଧାରୀର ମସ୍ତକ ଦରକାର ମନ୍ତ୍ରୀ, ମସ୍ତକ ଦରକାର।
ମହାରାଜ, ହଁ ମହାରାଜ, ଅବଶ୍ୟ।
ତା ନହେଲେ ଏ ଲଙ୍କେଶ୍ୱର ଆତ୍ମାରେ ଶାନ୍ତି ନାହିଁ ମନ୍ତ୍ରୀ, ଖାଲି ଅଶାନ୍ତିର ଝଡ଼ ବହିବ ଏ ଲଙ୍କେଶ୍ୱର ହୃଦୟରେ।
ମହାରାଜ, କରିଛୁ ପ୍ରତିଜ୍ଞା ମହାରାଜ। ଏଇ ଏ ମହାରାଜ, ତୁ ତ ଆମ ନିକଟକୁ ଫେରି ଆସିଅଛି।
ଦୂତ, ଦୂତ, କି ସମ୍ବାଦ ଦୂତ, କି ସମ୍ବାଦ? ଶୀଘ୍ର ଲଙ୍କେଶ୍ୱର ପାଶେ କର ତୁ ପ୍ରକାଶ କର।
ଆହେ ଦେବ କି କହିବି ବାନର କରଣି, ସେ ବାନର କରଣି।
ତାପରେ।
ସହସ୍ର କୋଟି ବାନରକୁ ଗେଲି, ସେ ବାନରକୁ ଗେଲି।
ତାପରେ
କାର ଧ୍ୱନିରେ ଏବେ କମ୍ପାତିବେ ଦେଲେ।
ଜଗର।
ଏକ ବାନରକ ରୂପ ବିକଟାଳ, ସେ ରୂପ ବିକଟାଳ।
ହଁ,
କଳା ଧଳା ହଳଦିଆ ତାଙ୍କ ଦେହ ବାଳ।
ଆଚ୍ଛା।
50 ହାତ ଲାଞ୍ଜ ଛନ୍ତି ଟେକି, ସେ ଲାଞ୍ଜ ଛନ୍ତି ଟେକି।
ସତେ।
ସବୁବେଳେ ମିତ୍ର କରି ପାକୁଛନ୍ତି ଟାକେ। ମହାବଳ ସଦାକୁ ସମାନ ରାମଚନ୍ଦ୍ର, ସମାନ ରାମଚନ୍ଦ୍ର।
ଜଗର।
ଜଣ ସମାନ ରହିବେ ବ୍ରହ୍ମରୁଦ୍ର ଇନ୍ଦ୍ର।
ଦୂତ।
ଆମର ପ୍ରତାପ ଅଟେ ସବଳ ସବଳ, ସେ ସବଳ ସବଳ। କାନୁ ଜଲଖଣ ମହିମା ଏବେ ଶୁଣ ହେ।
ଜଗର।
ସହସ୍ର ଅରୁଣ କି ଯେ ରୂପ ଦିଶଇ, ସେ ରୂପ ଦିଶଇ। ପଳେ ତା ସମାନ ଜଣେ କେହି ନାହିଁ।
ନାଇଁ ଜଗର ନ।
ଦୂତ, କଣ କହିଲୁ? ଏ ଲଙ୍କା କଟକରେ ତାଙ୍କ ସହିତ ସମାନ ହେବା ପାଇଁ କେହି ଜଣେ ଯୋଦ୍ଧା ନାହାନ୍ତି। ମନ୍ତ୍ରୀ,
ମହାରାଜ।
ମହାରାଜ।
ଜଣାଇ ଦିଅ,
ହଁ ମହାରାଜ।
ଜଣାଇ ଦିଅ, ମୋର ଲଙ୍କା କଟକରେ କେତେ ଯୋଦ୍ଧା ଆଉ ମହାଯୋଦ୍ଧା ମାନେ ଅଛନ୍ତି।
ମହାରାଜ।
ଯେ ଯାହାର ଆୟୁଧମାନ ଧରି
ମହାରାଜ।
ସର୍ବେ ଯିବେ ସମର ପ୍ରାଙ୍ଗଣେ।
ଛାର, ସେ ଜଟାଧାରୀ ସଙ୍ଗେ ସମାନ ନୁହନ୍ତି ଏ ଲଙ୍କା କଟକର ଯୋଦ୍ଧା ଆଉ ମହାଯୋଦ୍ଧା ମାନେ।
ମହାରାଜ, ଆମକୁ ଏବେ ଆଶୀର୍ବାଦ ଦିଅନ୍ତୁ ମହାରାଜ। କାଲି ପ୍ରଭାତରେ ଛୁଟି ଯିବୁ ସେହି ରଣସ୍ଥାନେ, ଆଉ ବଧ କରିବୁ ସେହି ନିର୍ବୋଧ ଜଟାଧାରୀ। ଆଉ ଦେଖିବୁ ମହାରାଜ, ସେ ଭାଲୁ ମାଙ୍କଡ଼ ଧରିଣ କିପରି ରଚୁଛି ସଂଗ୍ରାମ। ସେ ଜାଣି ନାହିଁ ଏ ଦାନବଙ୍କ ମାୟା। ନିଶ୍ଚୟ ମହାରାଜ, ନିଶ୍ଚୟ ଉଡ଼ାଇ ଦେବୁ ଏ ଲଙ୍କାପୁରେ ବିଜୟର ଧ୍ୱଜା।
ମନ୍ତ୍ରୀ।
ମହାରାଜ,
ତୁମେ ଏ ଲଙ୍କେଶ୍ୱର ପାଶେ ଆଉ କିଛି ପ୍ରକାଶ କରିବାର ଅଛି?
ନାଇଁ ମହାରାଜ, ଅବଶ୍ୟ ଅବଶ୍ୟ ଆପଣଙ୍କର ଚରଣରେ ପ୍ରଣାମ କରି ଛୁଟି ଦେବୁ ସର୍ବେ ସେହି ରଣସ୍ଥାନେ। ଦେଖିବୁ, ଦେଖିବୁ ସେ ଜଟାଧାରୀ ରାବଣର କେତେ ଅଛି ବାହୁରେ ଶକ୍ତି। ଆପଣ ନିଶ୍ଚିନ୍ତରେ ରୁହନ୍ତୁ ମହାରାଜ, ଆପଣ ନିଶ୍ଚିନ୍ତରେ ରୁହନ୍ତୁ ରାଜ ଦରବାରେ।
ତେବେ ମନ୍ତ୍ରୀ, ଲଙ୍କେଶ୍ୱରର ନିର୍ଦ୍ଦେଶ, ସେ ଜଟାଧାରୀ ମସ୍ତକ ନେଇ ଆସ ଏ ଲଙ୍କେଶ୍ୱର ବାସ।
ନିଶ୍ଚୟ ମହାରାଜ।
ଆସୁଛି।
ମହାରାଜ।
ଓମ୍ ବ୍ରହ୍ମଦେବାୟ ନମଃ।